ହିନ୍ଦୀରେ କହୁଛି ତାକୁ, हमको पागल समझ रहा है କି? ଆମର MLA madam ଯାଉଛନ୍ତି, ଦେଖନ୍ତୁ ପଛ। ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବିନ୍ଦାସରେ ଥିବେ। ତ ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଟାଇମ୍ ଆସିକିରି ହେଇଗଲାଣି 8:40। ବାକି ମୁଁ ଏବେ ଯାଉଛି ଟିକେ ଦହି ଆଣିବା ପାଇଁ। ଏସୁ ଏଇଠି ରୋଷେଇ କରିଦେଇଛି ଟମାଟୋ ଖଟା, ଏଥିରେ ଅଛି ଭାତ ପ୍ଲସ୍ ଏସୁ ଏବେ ଗାଧେଇକିରି ଆସିଲା, ସେପଟେ କପଡ଼ା ଶୁଖିବାକୁ ଯାଇଥିଲା। ଯେହେତୁ ମୁଁ ଯାଉଛି ଟିକେ ଦହି ଆଣିବା ପାଇଁ, ତ ଦହି ଆଣିକିରି ଆଇଲା ପରେ ଆମେ ଖାଇକିରି ଜଲ୍ଦି ଜଲ୍ଦି ବାହାରି ପଡ଼ିବା। କୁଆଡ଼େ କୁଆଡ଼େ ଯିବା? ଶ୍ୱଶୁର ଘର, ନକ ଶ୍ୱଶୁର ଘର ମେଡ଼ିକାଲ ଯିବା ଆମେ। କାହିଁକିନା ଯେହେତୁ କାଲି ମୁଁ କହିଥିଲି ଆପଣମାନଙ୍କୁ ଯେ ଆମର ରିପୋର୍ଟ କାଲିକି ଆସିବାର ଅଛି ବୋଲିକିରି, ତ ଆଜି ଆମେ ଯାଉଛୁ। ମୁଁ ଯାଉଛି ଟିକେ ଫଟାକ୍ସ ଯାଇକିରି ଫଟାକ୍ସ ଦହି ନେଇକିରି ପଳେଇ ଆସୁଛି। ଓକେ, ଖାଇକିରି ବାହାରି ପଡ଼ିବା ମେଡ଼ିକାଲ। ବାକି ଏସୁ ତ ଡ୍ରେସ୍ ପିନ୍ଧି ପକେଇଛି ଆଉ ବାକି ମୁଁ ରେଡ଼ି ହେବାର ଅଛି ଆଉ ଜାଡ଼ି ଭଳିଆ ଟୋକିଓ। ଖାଇବନି କି? ଚୁଟି ଏବେ ଖୋଲିଦେଲା।
ଦହି ଆଣିଲେ ସିନା ଫାଷ୍ଟରୁ।
ଆଉ ଫାଷ୍ଟ ଖାଇଲା ବେଳୁ ଚୁଟି ଆଉ ତାର ପଡ଼ିବନି ଖାଇବାରେ। ତ ମୁଁ ଯାଉଛି ଟିକେ ଦହି ନେଇକି ପଳେଇ ଆସୁଛି। ତ ଏବେ ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ୁଛି। ମୁଁ ଗରମ ଲାଗୁଛି ବୋଲି ଏ ଟି ସାର୍ଟଟା ପିନ୍ଧିବି ବୋଲି ଭାବୁଛି। ଏତେ ଏଠି ସିନ୍ଦୁର ଲାଗିଯାଇଛି, ମୁଁ ଏଇଟା ଚେଞ୍ଜ କରିଦେଉଛି। ଓକେ, ଅଲଗା ଟି ସାର୍ଟ ଗୋଟେ ଚେଞ୍ଜ କରିଦେଉଛି। ବାକି ଏସୁ ରେଡ଼ି ହେଇଯାଇଛି, ସେ ରାଗି ଯାଇଛି କାରଣ ମୋତେ ଜଲ୍ଦି ଯିବା ଯିବା ବୋଲି କହୁଥିଲା, ମୁଁ ଶୁଣୁନଥିଲି ତା କଥା, ତ ସେଥିପାଇଁ ବହୁତ ରାଗି ଯାଇଛି ସେ। ଚାଲ, ମୁଁ ଟିକେ ଟି ସାର୍ଟଟା ଚେଞ୍ଜ କରିଦେଉଛି। ଓକେ, ଏଇଠି ମୁଁ ସାର୍ଟ ପିନ୍ଧିକିରି ଏବେ ବାହାରି ପଡ଼ୁଛି। ଏସୁ ରାଗିକିରି ତଳକୁ ପଳା ହେଇଛି, କାହିଁକିନା ସିଏ ରାଗିଥିଲା ଏଥିପାଇଁ ଯେ ମୁଁ ସେ ରେଡ଼ି ହେଇକିରି କହିଲା ପରେ ମୁଁ ଟିକେ ଶୁଣିଲିନି, ଯେମିତି ସିଏ ରାଗି ଯାଇଛି। ତ ସେ ବ୍ୟାଗ୍ ନେବନି ବୋଧେ, ବ୍ୟାଗ୍ ଏଇଠି ରଖିଦେଇଛି। ତ ଛତାଟା ମୁଁ ଧରିଛି, ଯେହେତୁ ଖରା ପ୍ରବଳ ହେଉଛି। ତ ଚାଲ, ଚାବି ଏଇଠି ଅଛି, ଚାବି ଧରି ଯିବ। ପାଣି ବୋତଲ ହେଲେ ନେଇନି ବୋଧେ। ମୁଁ ଟିକେ ପାଣି ଫୁଲ୍ କରିଦେଉଛି ଏଥିରେ। ଅଲରେଡ଼ି ଏଇଠି ମୁଁ ଚାବି ପକେଇ ଦେଇଛି ଆଉ ବାହାରେ ଚାଲ ଟିକେ କରିବା। ଚାଲ, ଏସୁ ଯାଇକି ତଳେ ଦେଖାଉଛି କ'ଣ କରୁଛି ସେ। ରାଗିକିରି ମ୍ୟାଡ଼ାମ୍ ଆସିକି ତାଙ୍କର ଆଣ୍ଟି ଘର ଗେଟ୍ ଜଗୁଆ ହେଇଛନ୍ତି। ଆହେ ଦୟାମୟ ବିଶ୍ୱ ବିହାରୀ। ଆଚ୍ଛା ସିକ୍ୟୁରିଟି ଆଜ୍ଞା, ମହାବୀର ଭଳିଆ ଖାଲି ଗଦା ବାଟି ନାହିଁ ହାତରେ, ନହେଲେ ମହାବୀର ଭଳିଆ ଦେଖାଯାଉଛ। ମହାବୀର ଆସ। କାହାର ଆଉଥରେ କୁହନ୍ତି ନାଡ଼ା, ଆଉଥରେ କୁହ, କହୁନ ନାଡ଼ା। ତ ରାଗରେ ପୁରା ଚିଡ଼ି ଯାଇଛି ପୁରା ଆସୁ। ଏବେ ବାହାରି ପଡ଼ୁଛୁ ଆମେ ଯିବା ପାଇଁ ମେଡ଼ିକାଲ। ହାତରେ ଏସୁର ହାତରେ ଅଛି ଛତା ଆଉ ତାର କିଛି କାଗଜପତ୍ର କାଲିର, ବାକି ରୁମାଲ। ଆଜି ବ୍ୟାଗ୍ ଧରିନି, କାଲି ବ୍ୟାଗ୍ ଭୁଇଁ ଭୁଇଁ ପୁରା ହାଲିଆ ହେଇଯାଇଛି, ସେଥିପାଇଁ ଆଜି ବ୍ୟାଗ୍ ଧରିନି। ଏଇଟା ଅଛି ଗୋଟେ ପାଣି ବୋତଲ। ତ ଚାଲ ଯିବା ସେଇଠି ଯାଇକିରି ଆଜି ଚାଲୁ ଅଟୋରେ ଏଠୁ ପଳେଇ ଯିବା କହୁଛି। ତ ଚାଲ ବାହାରିବା। ଓକେ, କି ଆମର MLA madam ଯାଉଛନ୍ତି ଦେଖନ୍ତୁ, ପଛକାନି କେହି ନାହାନ୍ତି, ଏକେଲା ଅଛନ୍ତି ଛତା ଫତା ଧରିକିରି। ତ ଇଲେକ୍ସନ୍ ଲାମିନେସନ୍ ଦେବାକୁ ଯାଉଛନ୍ତି। ଫାଇନାଲି ଆମେ ଚାଲୁ ଅଟୋରେ ଆସିକିରି ବସି ପଡ଼ିଛୁ, ଏସୁ ବସିଛି ସାଥିରେ। ତ ଚାଲ, ଅଟୋବାଲା କେତେବେଳକୁ କାଟୁଛି ଜଣା ନାହିଁ, କିନ୍ତୁ ସିଏ ବୋଧେ ଫୁଲ ହେଲେ କାଢ଼ିବ। ତ ଚାଲ, ସେ କେତେବେଳକୁ ନେଉଛି ଦେଖିବା। ଆଉ ବାକି ଆମକୁ ଜଲ୍ଦି ଯିବାକୁ ପଡ଼ିବ, ନାହିଁ ତ ଲେଟ୍ ହେବ ଆମକୁ। ଆଉ ଚାଲ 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 ଚାଲ। ଫାଇନାଲି ଆମେ ଆଜି ପଳେଇ ଆସିଛୁ ପୁଣି କାଲି ଯେଉଁଠିକି ଚାଲି ଚାଲି ଯାଉଥିଲେ ସେଇ ରାସ୍ତା ଦେଖ, ମୁଁ ପୁଣି ଦେଖାଇ ଦେଉଛି। ତ ବାକି ଦେଖ ଏସବୁ ଚାଲିଛି, ଯାଉଛି। ବହୁତ ଖରା ହେଉଛି, ସେଥିପାଇଁ ଆଜି ଆମେ ଛତା ନେଇକି ପଳେଇ ଆସିଥିଲୁ। ତ ଚାଲ ଯିବା ଦେଖିବା, ଆହୁରି ତ କିଛି ଦୂର ଅଛି ମେଡ଼ିକାଲ। ମେଡ଼ିକାଲରୁ ଯାଇକିରି ସେଇଠି ଆଜି ବି ପୁଣି ଫର୍ମ ଫିଲ୍ଅପ୍ କରିକିରି ଆପ୍ଲିକେସନ୍ ଭରିବାକୁ ପଡ଼ିବ ନା କ'ଣ ସେଇଟା ଜାଣିଲୁ, ସେଇଠି ଗଲେ ହିଁ ଜଣାପଡ଼ିବ। ବାକି ସେଇଠି ଗଲେ କ'ଣ ହେଉଛି ଦେଖିବା। ତ ଚାଲ ଯିବା। ଓକେ, ବାକି ଆମେ ଆଜି ଆସିକିରି ଏବେ ବାକି ଏବେ ଆସିକିରି ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଯୋଉଟା ଦେଖ କାଲି ବି ଦେଖେଇଥିଲି ମୁଁ। ତ ଏଇଠି ଏସୁର ଏବେ ବ୍ଲଡ଼ ଟେଷ୍ଟ କରା ଚାଲିଛି। ଆଉ ଏସୁ ବହୁତ ଡରି ଯାଇଛି, କାହିଁକିନା ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଟେଷ୍ଟ, ତ ସେଥିପାଇଁ ସେ ବହୁତ ଡରି ଯାଇଛି। ମୁଁ ବି ଏସୁ ସହିତ ଥିଲି, କିନ୍ତୁ ମୁଁ ବାହାରେ ଥିଲି, ସେ ଭିତରେ ମୁଁ ନଥିଲି, କାହିଁକିନା ଭିତରେ ବହୁତ ଲେଡ଼ିଜ୍ ଲାଇନ୍ ଲଗାଇଥିଲେ, ତ ତାଙ୍କ ମଝିରେ ଜେଣ୍ଟସ୍ ଗୋଟେ ଏମିତି, ତ ମୋତେ ଟିକେ ଭଲ ଲାଗିଲାନି ଯିବା ପାଇଁ। ସେଥିପାଇଁ ଏସୁ ଏକଲା ହିଁ, ସିଏ ତା ପାଖରେ ଆଉ କେହି ନାହିଁ। ତାପରେ ବ୍ଲଡ଼ ଦେଇକିରି ଆସିଲା ପରେ ମୋତେ ସିଏ କହୁଛି ଯେ 4 ବୋଟଲ ହେବ ମୋର ଏମିତି ବ୍ଲଡ଼ କାଢ଼ିଦେଲେ, ବହୁତ ବ୍ଲଡ଼ ମୋର ପଳେଇଗଲା, ମୋ ମୁଣ୍ଡ ବୁଲଉଛି ଏମିତି। ଫ୍ରେଣ୍ଡ, ଫାଇନାଲି ଆଜିର ମେଡ଼ିକାଲ କାମ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ପୁଣି ଆସିବ କିଛି ଦିନ ପରେ। କାଲି ପୁଣି ଆଜି ବି ରିପୋର୍ଟ ଗୋଟେ ଅଧୁରା ରହିଗଲା, ସେଇଟା ପୁଣି ଆଉଥରେ କାଲିକି, ଯେହେତୁ ଆଜି ଶନିବାର, କାଲିକି ସଣ୍ଡେ, ତ କାଲିକି ହେବନି। ସିଏ ପୁଣି କହିଛି ଆଉଥରେ ମଣ୍ଡେକୁ ଆସିବ ବୋଲିକିରି। ଏଯା ଅକ୍ସିଜେନ୍ ଆଗ, ଗ୍ୟାସ୍ ଅକ୍ସିଜେନ୍ ଏ ଜାଗା ଆସ।
ମୁଁ ଆଇଲେ ହେଇଯିବ ନା? ଆଉ ଥରେ ବ୍ଲଡ ଟେଷ୍ଟ କଲା ପରେ
କିଛି କରିବେନି, ସେଇଟା ତ ବ୍ଲଡ଼ ରିପୋର୍ଟ କାଲିକି ପରଦିନ ଦେବ କହିଲା ସେ। ଆଉ
ଯଦି ମୁଁ ନ ଆଇଲେ କେମିତି ହବ?
ତମର କ'ଣ ଦରକାର ଆଉ? ଖାଲି ତାର ରିସିଭରଟା ଦେଇକି, ସେ ପେପରଟା ଦେଇକି ତ ବ୍ଲଡ଼ ଟେଷ୍ଟ ରିପୋର୍ଟଟା ସେ ଦେବ। ଆସିବ ହେଲେ ଆସ, ମୋର କି ଯାଉଛି, ତମେ ଆସିବ, ତମର ଖାଇଦିଆର ଅଛି।
ଆଉ ସେ ଚେକିଂ ଫେକିଂ
ହଁ ହେଲା, ହଁ ହେଲା, କିସ ହଁ ହେଲା କିସ?
ହବ ନା, ଆଉ କି ଚେକିଂ ଫେକିଂ ହବ?
ଆଉ କି ଚେକିଂ ଫେକିଂ ଜାଣିନି, ଯେତିକି ହେଇଗଲା ହେଇଗଲା, ଭାବରୁ ପଳେଇଲା। ତ ଏବେ ଯାଉଛୁ। କାଲି ତ ମୁଁ ଏ ଜାଗାଟା ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି, ପାର୍କିଂ ଜାଗା ଆଉ ସେଇଟା ହେଉଛି ଗେଟ୍ଟା ତାର। ତ ଚାଲ, ଆମେ ଯାଉଛୁ ଚାଲି ଚାଲି। ଓକେ, ଚାଲି ଚାଲି ଯାଇକିରି ସେଠି ପୁଣି ଅଟୋ କରିବାକୁ ପଡ଼ିବ। ଚାଲ, ପୁରା ହସ୍ପିଟାଲ ବାହାରକୁ ପଳେଇ ଆସିଛୁ। ଆସିଲା ଆଡ଼କୁ ଗେଟ୍ ପାଖରେ ଗୋଟେ ଅଟୋ ବାଲାଟି ଆମକୁ କହୁଛି ଯେ କେଉଁଠିକି ଯିବ ଏମିତି କହିଲୁ, ଆମେ ଜାଗା ନାଁ କହିଲୁ ଗୁରୁ କହୁଛି 100 ଟଙ୍କା। ମୁଁ କହିଲି ଆମେ 50 ଟଙ୍କାରେ ପଳେଇଯିବୁ, ଦରକାର ନାହିଁ, ଥାଉ। ତ ଏସୁ ତାକୁ କ'ଣ ଗୋଟେ କହୁଥିଲା ୱାର୍ଡ଼, କ'ଣ କହୁଥିଲା ଏସୁ? ହିନ୍ଦୀରେ କହୁଛି ତାକୁ, "हमको पागल समझ रहा है" ବୋଲିକିରି। ବାକି ଚାଲ ସେପଟକୁ ଯିବା, ଆମ ରାସ୍ତା ପଟକୁ। ବାକି ଏପଟେ ଦେଖନ୍ତୁ ଭିଉଟା କେମିତି ଅଛି। କେବେ ଫଟୋ ୱେଡ଼ିଂ ଫଟୋ ଯଦି ଉଠାଇବାକୁ ଥିବ, ତ ଏଇ ଟାଇମ୍ରେ ଯଦି ଆସିବ, ମାନେ ଏଇ ଟାଇମ୍ରେ, ମାନେ ଏ ମାସରେ ଯଦି ଆସିବ ମାନେ ତାହେଲେ ମସ୍ତ ଭିଡ଼ିଓ ବି ସୁଟିଂ କରିପାରିବ, ଫଟୋ ବି ସୁଟିଂ କରିପାରିବ, କାହିଁକିନା ଦୁଇ ସାଇଡ଼୍ରେ ଯେଉଁ ଫୁଲ ରହୁଛି ରେଡ଼୍ କଲର୍, ରେଡ଼୍ କଲର୍ ମସ୍ତ ଦେଖାଯାଉଛି ପୁରା। ତ ତାହେଲେ ଏଥର ମୋର ଧୀରେ ଧୀରେ ଯାଉଛୁ ଆଉ ମେନ୍ ରୋଡ଼ ଯାଇକିରି କାଲିର ପରି ଅଟୋରେ ବସିବାକୁ ପଡ଼ିବ ଆମକୁ ଆଉ। ନା କ'ଣ? ପାଣିଟା ପିଇ ଦିଅ ଟିକେ, ଖରା ହେଉଛି ପ୍ରବଳ, ପିଇ ଦିଅ। ନାଇଁ ନାଇଁ, ଏସବୁ ଛତାଟା ମୁଁ ଦେଲି ଧରିବା ପାଇଁ, ସେ ପୁରା ମୁଣ୍ଡକୁ ଲଗାଇ ଦେଉଛି, ପୁରା ଏମିତି ଲାଗୁଛି ଯେମିତିକି ଅନ୍ଧାରରେ ପଶି ଯାଇଛୁ ଆମେ। ବାକି ଛତାଟାକୁ ଟିକେ ଉପରକୁ ଧରିଲେ ଛାଇଟା ମୁହଁରେ ପଡ଼ିବ, ଟିକେ ଫ୍ରି ଦେଖାଯାଉଛି।
ତମ ବୋତଲ ମୁହଁ ପଡ଼ିଗଲା।
ବୋତଲରେ କେଉଁଠି ପାଣି ଅଛି ଯେ ବୋତଲ ମୁହଁ ପଡ଼ିଦିଅ? ପାଣି ତ ନାହିଁ ଟୋଟାଲି।
ଖାଲି।
ଖାଲି ବୋତଲ, ଖାଲି ବୋତଲରେ କି ଭାରି କରୁଛି। ଚାଲ, ଆମେ ଯାଉଛୁ ଧୀରେ ଧୀରେ ୟେସ୍ରେ ଟିକେ ଆଉ। ଓକେ, ତ କାଲିର ଭଳି ଆମେ ଏଇଠି ଆଇକିରି ଏବେ
ମେଡିକାଲ।
कितना कितना? हाँ भाई, चला। ତ ଫାଇନାଲି ଅଟୋ ମିଳିଗଲା ଆଜି ସାଙ୍ଗେ ସାଙ୍ଗେ। ନାଇଁ ତ କାଲି ପୁରା ପ୍ରବଳ ଲେଟ୍ ହେଉଥିଲା ଅଟୋ ଆସିବା ପାଇଁ, ବହୁତ ସମୟ ଟିକେ ଠିଆ ହେଇଥିଲା। ଚାଲ ଯିବା ଆଉ ପଳେଇଯିବା ଜଲ୍ଦି। ଆଉ ଜଲ୍ଦି ଅଟୋ ମିଳିଗଲା ଆଉ। ଫ୍ରେଣ୍ଡ, ଫାଇନାଲି ଆମେ ଆମ ରୁମ୍କୁ ପଳେଇ ଆସିଲୁ। ଏତେ ଗରମ ହେଉଛି, ମାନେ ତଳ ରୁମ୍ଟା ଟିକେ ଦେଖ, ଏଇଠି ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଆମର ଯେଉଁ ଉପରେ ଅଛି ନା ଆମ ରୁମ୍, ତ ପୁରା ନିଆଁ ଏମିତି ପୁରା ହାଉ ହାଉ ଖାଇଲା ଭଳିଆ ଲାଗୁଛି ପୁରା। ଏବେ ପୁରା ମସ୍ତ ଗରମ ଲାଗିବ ଆମକୁ। ତ ଏଇଠି ଦେଖ, ଆସିଗଲା ଆମ ରୁମ୍। ଚାବି ଖୋଲା ହେଇ ଆସ। ବାକି ଦେଖ କିଛି ଏମିତି ଆଉ ଦେଖିବାକୁ ଆଉ ଉପରଟା ଆଉ ଦୁଇଟା ଡୋର୍ ଏବେ ଖୋଲିବ ଖିଡ଼ିକି, ତାପରେ ଫ୍ୟାନ୍ ଲଗେଇଲେ ବି ଉପର ସେ ପୁରା ଗରମ ହାୱା ଆଇବ।
ଆମର ଗୋଟେ ଟେବୁଲ୍ ଫ୍ୟାନ୍ ଅଛି, କିନ୍ତୁ ସେଇଟା ମୁଁ ତିଆରି କରିକି ଭାବୁଥିଲି, କିନ୍ତୁ ତିଆରି କରିନି। କେତେ ଟଙ୍କା କହିବ କେଜାଣି। ଟେବୁଲ୍ ଫ୍ୟାନ୍ଟା ନେଇ ତିଆରି କରିଦେଲେ ହେଇଥାନି। ଯଦି 200 ଟଙ୍କା ଭିତରେ ଲାଗିତା ଗଲେ ବନେଇ ଦେଇଥାନ୍ତେ। ନେଇକିରି ଗଲେ ହବ କେତେବେଳେ ନା। ସେ ଖିଡ଼ିକିଟା, ଖିଡ଼ିକି ଲକ୍ ଖୋଲ, ମୁଁ ଯାଇକିରି ବାହାରଟା ଖୋଲୁଛି, ବାହାର ପଟୁ। ତ ବାକି ଦେଖ କେମିତି ହାଉ ବାହାରୁଛି ଟିକେ ଘରୁ, ସାଂଘାତିକ ପୁରା। ବାକି ମୋ ଚେହେରା ଦେଖ କେମିତି ପୁରା ପାଗଳ ଭଳିଆ ହେଇଯାଇଛି। ଏସୁ ଖୋଲ, ଫାଷ୍ଟ ଘରର ଖିଡ଼ିକିଟା ଖୋଲ, ଥଣ୍ଡା ଲାଗିବ। ଖୋଲ ନା ରୁଅଲ ରୁଅଲ। କାହା ପାଇଁ ସେଇଟା? ମୋ ପାଇଁ ନାହିଁ, ତମ ପାଇଁ ଅଛି ସାଇତିକିରି। ଏସୁ ତ କାଲି ଦେଖ ଜୁସ୍ ନେଇକିରି ଆସିଥିଲା, ସେ ପିଇନି। ଦେଖ, ମୁଁ ସେପଟେ ଯାଇକିରି ତାକୁ କେମିତି ରଖେ ସେ ପାଗଳି। ଜଡ଼ା ହେଲେ ଆଣିବ, କଡ଼ା ଖାଇବନି କିଛି ନାହିଁ। କ'ଣ ହେଲେ ଯଦି କିଣିବା ସାମାନ ହେଲେ ଖାଇବା ସାମାନ ଗୋଟେ କିଣା ହେଇଥିବ ନା। ତ ଜୁସ୍ ଦେଖ ଏଠି କେମିତି ରଖିଛି ସେ। ବାକି ପଥର ଭଳିଆ ହେଇଗଲାଣି ସେ ଜୁସ୍, ଫେମ୍ପର ଫେମ୍ପର ହେଇକି। ହେଲା, ପିଇବା ଖାଇବା ଶାନ୍ତିରେ ଟିକେ, ଫ୍ୟାନ୍ଟା ଲଗେଇବାକୁ ନାହିଁ। ତ ଏବେ ମୁଁ ଦହି ନେବାକୁ ଆସିଛି। ଦହି ନେଇକିରି ଗଲେ ପଖାଳ ଭାତ ଟିକେ କରିକି ଖାଇବା। ମୁଁ ଆସିଲା ବେଳକୁ ଗୋଟେ ଜାଗାରୁ ମରିଚ ଭାଜି ଟିକେ ନେଇକିରି ଆସିଲି, ପଖାଳ ଭାତ କରିକି ଖାଇବି। ଦହି ପଳେଇ ଆସିଲା। ଏବେ ଯାଇକିରି ଏସବୁ ବାଢ଼ିଥିବ ପଖାଳ ଭାତ, ଦହି ଆଉ ମିର୍ଚି। ବାକି ଏଇଠି ପୁରା ସାଉଣ୍ଡ ଶୁଭା ଯାଉଥିବ। ବାକି ଏପଟେ ଦେଖ, ଦେଖେଇ ଦେଉଛି, ପାଇପ୍ ଲାଇନ୍ ଯେଉଁ କାମ ଚାଲିଥିଲା ବୋଲି ମୁଁ କହୁଥିଲି, ସେଇଟା ଆହୁରି ଏପର୍ଯ୍ୟନ୍ତ ମାନେ ସରିନି। ତ ସେଇଠି ବ୍ରେକର୍ ଚାଲିଛି। ତ ଦହି ନେଇକିରି ଯିବା ଏବେ, ଦହି ପଖାଳ କରିକିରି ଖାଇବା। ମରିଚ ଟିକେ ଅଛି। ଓକେ, ୟେସ୍ରେ ଟିକେ ପେପର ଫୁଲ୍ କରିକି ଖାଇବା। ତାପରେ ଗୋଟେ ମୁଭି ମୁଁ ଡାଉନଲୋଡ଼ କରିଥିଲି, ସେ ମୁଭିଟା ଟିକେ ଦେଖିବା। ୟେସ୍ରେ ରେଷ୍ଟ କରିବା ସେମିତି କିଛି। ତମେ ଆହୁରି ନା। ତ ଆସିଲା ବେଳକୁ ଦେଖ, ଏସବୁ ଆମ୍ବ ଖାଇବାକୁ ଇଚ୍ଛା ହେଉଛି ବୋଲି ପୁରା ଆମ୍ବ ନେଇକିରି ଆସିଲୁ। ପିଲାଦିନର ଗାଁର ଟୁଟା ଆମ୍ବ ଖିଆ ମନେ ପଡୁଛି।
ଦହିରେ ପାଣି ପକେଇବେ, ଦହି ଚିପୁଡ଼ିବ, ପାଣି ପକେଇବ, ତୋରାଣିଆ ଫୋପାଡ଼ି ଦବ।
ଚାଲ, ଏସୁ ବାଡ଼ିନି ଆହୁରି, ଏସୁ ବାହାରିଲା ପରେ ଏଇଠି ଏବେ ରେଡ଼ି ହେଇଯାଇଛି। ସେ ମରିଚ କାଇଁ? ମରିଚ ଆଣିଥିଲି ମୁଁ। ଏଠି ଦେଖ, ଦହି ପଖାଳ ପ୍ଲସ୍ ମରିଚ ଭାଜି ପ୍ଲସ୍ ଏଇଟାରେ ଚଣା ପିଆଜ ଅଛି, ଆଉ ଏଇଟା ହେଉଛି ଟମାଟୋ ଚଟଣି। ତ ଏସୁ ବି ବସିଛି ଖାଇବାକୁ, ମୋ ସହିତ ଖାଇବ କନ୍ଧୁଣି ଟୁକି, ଆଉ ମୁଁ ବି ବସିଛି। ତ ଚାଲ ଟିକେ ଦହି ପଖାଳ ଖାଇବା, ତାପରେ ଶାନ୍ତିରେ ଟିକେ ମୁଭି ଦେଖିବା। ଏବେ ଟାଇମ୍ ଆସିକିରି 5ଟା ଏମିତି ହେଇଗଲାଣି। ଏସୁ କହୁଛି ଯେ ଏଇଠି ଠିକ୍ ଅଛି। ଆମ ରୁମ୍ ଯେହେତୁ ବେଶୀ ଗରମ ହେଉଛି, ତ ସେଥିପାଇଁ କ'ଣ କରିବା ନା ପାଣି ପକେଇବ ଏମିତି ବୋଲି କହୁଛି। ତ ସେଥିପାଇଁ ମୁଁ ଏଇଠି ଏଇଟା ଦେଉଛି। ଏଇଟା ହେଉଛି ପାଣି ଯିବା ରାସ୍ତାଟା, ଯେହେତୁ ଏଇଟା ଜାମ୍ କଲେ ଏଇଠି ପାଣି ରହିବ, ମାନେ ଏଇ ରୁମ୍, ଆମ ରୁମ୍ରେ ପାଣି ପକାଅ ବୋଲି କହୁଛି। ତ ଏଇଟା ମୁଁ ଟିକେ ଉଠେଇ ଦେଉଛି। ଆମ ଘରେ ବି ରହୁଛି ସେଇଟା। ସେ ପାଣି ଏତା ଉପରେ ରଖିଦେଇଥିଲେ ହେଇତାନି। ତ ବାକି ସେଇଟା ମୁଁ ଉଠେଇଦେଲି। ଏବେ ଏ ଜାଗାରେ ପାଣି ପକାଅ ବୋଲି ଆସୁ କହୁଛି। ପାଣି ପକେଇକିରି ତାପରେ ଆମେ ଟିକେ ତଳକୁ ଯିବୁ। ତଳକୁ ଯାଇକିରି ଟିକେ ତଳେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ବୁଲା ଚାଲା ଏମିତି କଲେ ଟିକେ ଫ୍ରି ଲାଗିବ। ତ ମୁଁ ଏବେ ଟିକେ ଏଇଟାରେ ପାଣି ଫୁଲ୍ କରିକିରି ପକଉଛି। ପାଣି ଚାଲୁ ହେଇଗଲା। ପାଣି ନାହିଁ ବୋଧେ। ପାଣି ଯେତିକି ଅଛି ସେତିକି ଚଢ଼େଇ ଦେବାକୁ ପଡ଼ିବ। ବାଃ, ପାଣିଟା କେମିତି ଗରମ ଆଉଛି ଦେଖ, ନିଆଁ ଭଳିଆ ଗରମ ହେ। ଏ ପାଣିଟା ପକେଇବ କି?
ବାପା, କେତେ ପୁରା ନିଆଁ ଆସୁଛି ଦେଖ, ପୁରା ନିଆଁ ଭଳିଆ ଆସୁଛି। ହାତ ଟିକେ ଦିଅ। ଏ ପାଣିଟା ପକେଇଲେ ଆହୁରି ତଳେ ଥଣ୍ଡା କରିବା ବଦଳରେ ଗରମ କରିଦବ। ତାହିଁରୁ କାଢ଼ିକି ପକେଇ ଦଉଛି ମୁଁ, ଏ ଡ୍ରମ୍ରୁ କାଢ଼ିକି ପକେଇ ଦଉଛି ହେଲା। ପାଣି ଆସୁନି, କିନ୍ତୁ ତଳ ଟାଙ୍କିରେ ଫୁଲ ଅଛି ପାଣି, ପୁରା ଖାଲି କରିବାକୁ ପଡ଼ିବ ନହେଲେ। ନାଇଁ, ପୁରା ଚଢ଼େଇ ଦେଲେ ସେ ଟାଙ୍କି ଫୁଲ ହବ, ନହେଲେ ଆମେ ଶୋଇଥାଉ 7ଟା 8ଟା ପର୍ଯ୍ୟନ୍ତ, ସେ ପାଣି ସିନ୍ଦା ପଡ଼ିବ। କାଲି ପାଣି ଆଇବ ନା, ତ ଏଠି ଆମେ ପାଣି ସର୍ଟେଜ ହେଉଛି ବୋଲିକିରି ତ ବାକି ପାଣି ପକା ହେଉଛି ଏମିତି। ଆଉ ପାଣି ଏଇଟାକୁ ଷ୍ଟକ୍ କରା। ତ ଘର ଥଣ୍ଡା ରହିବା ପାଇଁ ମୁଁ ଆଇଡ଼ିଆ କେମିତି ଲଗେଇଛି ଦେଖ। ପୁରା ଏଯା ପୁରା ପାଣି ପାଣି ଦେଖ, କେତେ କେତେ ପାଣି ରଖା ହେଇଛି ଦେଖିଲ ତ, ଥଣ୍ଡା ରହିବ ବୋଲିକିରି। ଯେଉଁ ପ୍ରକାର ଗରମ ହେଉଛି ନା, ମାନେ ସେଇଟା ଟିକେ ହାଇଟ୍ ଜାଗାଟା ସେ ସାଇଡ଼୍ ଆଡ଼େ, ତ ଡାଉନଟା ଏପଟେ ଏମିତି ହେଇକିରି ଏଇଠିକି ଆସିଛି। ଏଇଟା ବାହାରକୁ ଯିବା ପାଇଁ ରାସ୍ତାଟା ଅଛି ଏପଟରୁ ବାହାରକୁ ଯିବା ପାଇଁ, ଯେଉଁଠି ମୁଁ କି ଜରିଟା ଦେଲି। ତ ସେଥିପାଇଁ ମୁଁ ସେଇଠି ପାଣି ଯେହେତୁ ରହୁନି, ମୁଁ ଟୁବାଲ ପକାଇ ଦେଇଛି ଦୁଇଟା, ସେଥିରେ ପାଣି ଟିକେ ରହିବ ଆଉ ଥଣ୍ଡା ରଖିବ ବୋଲିକିରି। ତ ଚାଲ, ବାକି ଏଇଟା ଥଣ୍ଡା ହେବା ଭିତରେ ଗୋଟେ ଅଧଘଣ୍ଟା ଟିକେ ଏମିତି ରଖିବାକୁ ଦେବା ଭିତରେ ପାଣି, ତାପରେ ପାଣିଟାକୁ ବାହାର କରିବା। ତ ସେ ଟାଇମ୍ ଅଧଘଣ୍ଟା ଟିକେ ତଳକୁ ଯାଇକିରି ଟିକେ ବୁଲାଚାଲା କରିକି, ତଳେ ଟିକେ ଥଣ୍ଡା ଲାଗୁଛି, ପବନ ମାରୁଛି, ତ ତଳକୁ ଯାଇକିରି ବୁଲାଚାଲା କରିକିରି ଆସିବା। ଓକେ, ଚାଲ ଯିବା। ତ ଏବେ ତଳକୁ ପଳେଇ ଆସିଛି ବସିବା ପାଇଁ। ମୋତେ ଟିକେ କେମିତି ଗରମ ଗରମ ଲାଗୁଥିଲା ହେଲେ ମୁଁ ଟିକେ ମୁହଁଟା ଧୋଇକିରି ଟିକେ ଆସିଲି, ଗୋଡ଼ ହାତ ଧୁଆ ଧୋଇକି। ବାକି ଏସବୁ ଏଠି ଲାଗିଛି, ଝାଡ଼ୁ ମରା ଲାଗିଛି। ଯେହେତୁ ଏ ତଳ ଆଣ୍ଟି ଘର ଯେଉଁଠି ଯିଏକି ଏ ରୁମ୍ ରହୁଛନ୍ତି, ତାଙ୍କର ନାହାନ୍ତି, କାରଣ ତାଙ୍କର କ'ଣ ଗୋଟେ ଫଙ୍କସନ୍ ଅଛି, ତାଙ୍କ ଭାଇର ପୁଅର ନା କ'ଣ ଗୋଟେ ମ୍ୟାରେଜ୍ ଅଛି ବୋଲିକିରି। ତ ତାଙ୍କେ ପଳା ଆଇଛନ୍ତି କାଲିଠୁ, କାଲି ସନ୍ଧ୍ୟା ପରଦିନଠୁ ପଳା ଆଇଛନ୍ତି। ତ ବାହାରଟା ଝାଡ଼ୁ ମରା ହେଇନି ଆଉ ବହୁତ ଅଳିଆ ହେଇଥିଲା, ତ ସେଥିପାଇଁ ଏସୁ ଝାଡ଼ୁ ମାରି ଦେଉଥିଲା। ଏବେ ଯେହେତୁ ଆମେ ଏଇଠି ବସିବାକୁ ଆସିଲୁ, ତ ସେଥିପାଇଁ ଏସୁ ଝାଡ଼ୁ ମାରି ଦେଉଥିଲା। ତ ଟିକେ ଏଇଠି ବସିକି ଟାଇମ୍ ପାସ୍ କରିବା ଆଉ ଗରମ ଲାଗୁଛି ଉପରେ ପୁରା ପ୍ରବଳ। ଆଉ ତ ଏବେ ଆମେ ପରିବା ମାର୍କେଟକୁ ପଳେଇ ଆସିଛୁ ଏସୁ। ବାକି ପରିବା ଦେଖ କିଛି ଏମିତି ଅଛି ଦେଖିବା ପାଇଁ। ଏପଟେ ଫୁଲକୋବି, ବନ୍ଧାକୋବି ଅଛି, ଆଉ ଏଠି ଆଳୁ, ଟମାଟୋ, ଗାଜର। ବାକି କ'ଣ ଭାଇ, ଏଇଠି ଦେଖ ଲେମ୍ବୁ କେମିତି ଅଛି, ଯେଉଁ ଛୋଟ ଛୋଟ ଏଇଟାରେ ତିନିଟା ଲେଖାଏ ଅଛି, ସେଇଟା 20 ଟଙ୍କା। ଯେଉଁଟା ସେଇଟା ଅଛି ଛଅଟା ଲେଖାଏ, ସେଇଟା କେତେ ଟଙ୍କା ଲେଖା? 50 ଟଙ୍କା ଲେଖା। ତ ଲେମ୍ବୁ ପୁରା ସୁନା ପରି ଏଇଠି ଦାମ ହେଇଯାଇଛି ଦେଖନ୍ତୁ। ଫାଇନାଲ ପରିବା ମାର୍କେଟରୁ ପଳେଇ ଆସିଛୁ। ଆଉ ଏଇଠି ଏସବୁ ଗୁପଚୁପ ଖାଉଛି, ତାକୁ ଟିକେ ଖଟା ଖାଇବାକୁ ଇଚ୍ଛା ହେଲା ବୋଲି ତା ପାଇଁ କମଳା ଖୋଜୁଛି, କିନ୍ତୁ କମଳା ମିଳୁନି ଭଲ କେଉଁଠି। ତ ଏଇଠି ଗୁପଚୁପ ଖାଇବି ବୋଲିକିରି କହିଲା, ସେଥିପାଇଁ ଗୁପଚୁପ ଟିକେ ଖାଉଛୁ। ଆମେ ପଳେଇ ଆସିଛୁ ପରିବା ମାର୍କେଟରୁ। ଏସୁ ଟିକେ ବାସ୍ ଗୁପଚୁପ ଖାଇଲା, ତାକୁ ମାନେ ଆମ୍ବିଳି ଖଟା ଜିନିଷ ଖାଇବାକୁ ଭଲ ଲାଗେ ବୋଲିକିରି। ତ ତା ପାଇଁ କମଳା ଖୋଜୁଥିଲି, କିନ୍ତୁ କମଳା ମିଳିଲାନି। ଯେଉଁଠି ଥିଲା ସେଇଠି ଆମ ଟିକେ ଭଲ ଲାଗିଲା ସେ କମଳା। ତ ବାକି ଆମେ ପରିବା ମାର୍କେଟରୁ ଜଷ୍ଟ ଟିକେ ଟିକେ ପରିବା ନେଇକିରି ଆସିଛୁ, କାହିଁକିନା ପରିବା ବହୁତ ଡ୍ୟାମେଜ୍ ହେଇଯାଉଛି। ଆମେ ଯେତିକି ଖାଇବା ଆଣୁ ତାଠୁ 2 ଡବଲ ଡ୍ୟାମେଜ୍ ହେଇଯାଉଛି ଖରା ଦିନ ପାଇଁ। ତ ଆମର ରୁମ୍ରେ ଫ୍ରିଜ୍ ବି ଏମିତି କିଛି ନାହିଁ, ତ ଯେମିତି ଗରମ ହେଉଛି ନା, ସେ ଗରମ ଯୋଗୁରୁ ପୁରା ଡ୍ୟାମେଜ୍ ହେଇଯାଉଛି। ସେଥିପାଇଁ ଆମେ ଟିକେ ଟିକେ ପରିବା ନେଇକିରି ପଳେଇ ଆସିଛୁ। ତ 2 ଦିନ ଥରେ, 3 ଦିନ ଥରେ ଏମିତି ମାର୍କେଟିଂ କରିବାକୁ ପଡ଼ିବ ଖରା ଦିନ ସରିଲା ପର୍ଯ୍ୟନ୍ତ। ତ ବାକି ଏଇଠି ଏସୁ ରେଡ଼ି କରିଛି ଭଜା ହେରିକା କ'ଣ କରିବା ପାଇଁ। ବାକି ଭାତ ଅଛି ସେଥିରେ। ସକାଳୁ ଯେହେତୁ ଗୋଟେ ଥର ଖାଇବା ବନା ହେଇଥିଲା, ଆମେ ଖାଇନଥିଲୁ। ଗୋଟେ ଥର ଖାଇକିରି ଯାଇଥିଲୁ ମେଡ଼ିକାଲ, ତାପରେ ଆସିଲୁ ମୁଁ ଟିକେ ହବ ଖାଇଥିଲି, ବାକି ଏସୁ ଖାଇନଥିଲା। ଭାତ ଟିକେ ଅଧିକା ହିଁ ଅଛି। ବାକି ଏଇଠି କରିଦେଉଛି ଏସୁ କ'ଣ ଭଜା, ତା ରାତିଟାରେ ଖାଇଦେବା, ଚଳେଇଦେବା। ପୁଣି ମୋତେ ମଣ୍ଡେକୁ, ଆଜି ତ ଯାଇଥିଲୁ, ଆଜି ବି ବାହାରିଲାନି ରିପୋର୍ଟ। ତ କାଲିକି ସଣ୍ଡେ ଯେହେତୁ ଛୁଟି, ତ ମେଡ଼ିକାଲ ଖୋଲା ରହିବ, କିନ୍ତୁ ଯେଉଁ ଡକ୍ଟର ଏ ଯାକ ମାନେ ଛୁଟି ରହୁଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଯେହେତୁ। ତ ମୋତେ ମଣ୍ଡେକୁ ପୁଣି ଯିବାକୁ ପଡ଼ିବ ଆଉ ଥରେ ହସ୍ପିଟାଲକୁ। ତ ଦେଖିବା କ'ଣ ହେଉଛି। ଡ୍ୟୁଟି ବି ଅଛି, ଡ୍ୟୁଟି ଅଲରେଡ଼ି ମୋର 3-4 ଦିନ ଛୁଟି ହେଇଗଲାନି। ତ ବାକି ଡ୍ୟୁଟି ମୁଁ ଭାବୁଛି ହାଫ୍ ଡେ କରିକିରି ଯିବି ବୋଲି, ଦେଖିବା କ'ଣ କହୁଛି। ଆମର ଯେଉଁ ସାର୍ ଅଛନ୍ତି ନା, ସେ ହାଫ୍ ଡେ ପରମିସନ୍ ଦେଉନି। ଯଦି ଛୁଟି କରିବ ମାନେ ପୁରା ଛୁଟି କର, ନହେଲେ ତ ନାହିଁ ଏମିତି। ଦେଖିବା, ତାକୁ କହିବି ଏମିତି ଏମିତି ପ୍ରୋବ୍ଲେମ୍, ମୁଁ ଆସିବି ଗୋଟେ ବେଳେ, ମୁଁ ସେଇଠୁ କମ୍ପାନୀରୁ ଡାଇରେକ୍ଟ ସେଇଠିକି ହସ୍ପିଟାଲ ଯିବି। ହସ୍ପିଟାଲରୁ ରିପୋର୍ଟ ଧରି ଆସିବା ପାଇଁ ଚେଷ୍ଟା କରିକି କଥା ହେଇକି ଦେଖିବା କ'ଣ ହେଉଛି। ସେ ହଁ କହିବ କି ନାଇଁ କହିବ ଆମ ସାର୍, ଦେଖିବା। ଆଉ ତ ବାକି ଆଜିର ବ୍ଲଗ୍ ହେଉଛି ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।